ଜୟ ଜଗନ୍ନାଥ ସାଙ୍ଗମାନେ, ସୌମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି କଞ୍ଚା ଆମ୍ବରେ ଆମେ ଦୁଇଟି ରେସିପି ବନେଇବା। ଚାଲନ୍ତୁ, ପୁରା ଲଙ୍ଗ୍ ଟାଇମ୍ ପାଇଁ ମାନେ ରଖିକିରି ଖାଇପାରିବେ ବି। ଏହିପରି ଆମେ କଞ୍ଚା ଆମ୍ବରେ ସର୍ବତ ବନେଇବା ଆଜି। ପ୍ରଥମେ ନେଇଛି 5ଟି ଆମ୍ବ, ଚାଞ୍ଚିକିରି ତାକୁ ଏବେ ଆମେ ପ୍ରେସର କୁକର୍ ଦେଇ ଅଳ୍ପ ପାଣି ଦେଇ ତାକୁ 2ଟି ସିଟି ଦେବା। ପ୍ରେସର ଲଗେଇ ଖାପ, ତାପରେ ଗୋଟେ 2ଟି ସିଟି ଦେବା। ଏଠି ଗୋଟେ ପ୍ୟାନ୍ରେ ସେଥିରେ ଗୋଟେ ଚାମଚ ଜିରା, 2 ଚାମଚ ପାନମଧୁରୀ, ଗୋଲମରିଚ ଗୋଟେ ଚାମଚ ଦେବା, ଏଥିରେ ଆଡ଼୍ କରିବା। ଏସବୁକୁ ହାଲକାରେ ଗୋଟେ ଅଳ୍ପ ସମୟ ପାଇଁ ଭାଜି ନେବା, ମାନେ ଅଳ୍ପ ଟିକେ ଭାଜି ନେବା। ତାପରେ ଏପଟ ଭାଜିଲା ଭିତରେ ଆମର ଏବେ ଆମ୍ବ ବି ସିଟି, ମାନେ ଆମ୍ବ ଯେଉଁ ସିଝା ବସେଇଥିଲେ ସିଟି ପଳେଇ ଆସିଲାଣି। ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଥଣ୍ଡା ହେଲା ପରେ ମଝିର ସବୁ ପାର୍ଟ ଟାଙ୍କୁ ଦେବା, ତାକୁ କ'ଣ କହୁଛନ୍ତି, ଟାଙ୍କୁ କହୁଛନ୍ତି ନା, ଏସବୁ ମଝିର ପାର୍ଟ ସବୁ ବାହାର କରିନେବା। ବାହାର କଲା ପରେ ସେ ଆମ୍ବର ସିଝା ଆମ୍ବ ଯେଉଁ ଯାହା ବେଟର ଥିଲା ସବୁ ଗ୍ରାଇଣ୍ଡର ଜାର୍ରେ ଦେବା। ସେଥିରେ ଏବେ ଦେବା ପୋଦିନା ପତ୍ର। ପୋଦିନା ପତ୍ର ଦେଇ ଏସବୁକୁ ଗ୍ରାଇଣ୍ଡର କରିନେବା। ଏବେ ଦେଖନ୍ତୁ, ଏବେ ଆମର ଆମ୍ବର ପ୍ୟୁରି ହେଇଗଲା। ଏବେ ଗୋଟେ କଡ଼େଇ ବସେଇ ସେଥିରେ 1.5 କପ୍ ଚିନି ଆଡ଼୍ କରିବା, 1 କପ୍ ପାଣିକି ଆଡ଼୍ କରିବା। ଚିନି ଓ ପାଣିକି ଭଲ ଭାବେ ମିଶାଇ ତାକୁ ଫୁଟିବାକୁ ଛାଡ଼ିଦେବା ବା ମେଲ୍ଟ ହେବା ପାଇଁ। ତାପରେ ଏଇଠି ଏପଟ ମସଲା, ଆମର ଯେଉଁ ମସଲା ଭାଜି ରଖିଥିଲେ ଥଣ୍ଡା ହେଇଗଲାଣି, ତାକୁ ବି ଗ୍ରାଇଣ୍ଡର କରିନେବା। ଗ୍ରାଇଣ୍ଡର କରି ଗୋଟେ ଗିନାରେ ଏବେ ରଖିନେବା। ତାପରେ ଏଇଠି ଆମର ଚିନି ଆଉ ପାଣି ବି ଫୁଟିକିରି ମେଲ୍ଟ ହେଇଗଲାଣି। ସେଥିରେ ଏବେ ଆଡ଼୍ କରିବା ଏହି ବାଟି ରଖିଥିବା ଆମ୍ବର ପିଓରି। ଆମ୍ବ ଭଲକିରି ମିଶାଇ ନେବା। ଏବେ ସେଥିରେ ଏବେ ଆଡ଼୍ କରିବା ବ୍ଲାକ୍ ସଲ୍ଟ ଗୋଟେ ଚାମଚ ଆଡ଼୍ କରିବା, ସାଧା ଲୁଣ ଅଧ ଚାମଚ ଆଡ଼୍ କରିବା। ସେଥିରେ ଏବେ ଯେଉଁ ଭାଜି ରଖିଥିବା ମସଲାକୁ ବି ଆଡ଼୍ କରିଦେବା। ଏସବୁକୁ ଭଲକିରି ମିଶାଇବା 10 ମିନିଟ୍। 10 ମିନିଟ୍। ଏଇଠି ଫୁଡ଼୍ କଲର୍ ଆଡ଼୍ କରିଛି, ଏଇଟା ଅପସନାଲ୍ ଅଛି, ଏଇଟା ନ ଦେଇ ବି ପାରିବେ। ଫୁଡ଼୍ କଲର୍ ଦେଲେ ନା କ'ଣ କଲର୍ଟା ଭଲ ଆସିବ, ଯେମିତି ନୀଳ ମ୍ୟାଙ୍ଗୋ, ଯେମିତି ଆମର କଞ୍ଚା ଆମ୍ବର କଲର୍ଟା ଆସେ, ସେଥିପାଇଁ ଦିଆହେଉଛି। ଏଇଟା ଅପସନାଲ୍ ଅଛି, ଏଇଟା ନ ଦେଇପାରିବେ। ଏସବୁକୁ ଦେଇ 10 ମିନିଟ୍ ଫୁଟିବାକୁ ଦେବା। 10 ମିନିଟ୍ ଫୁଟିଲା ପରେ ତାକୁ ଅଳ୍ପ ଟିକେ ହାତରେ ଧରି ଏମିତି ଗୋଟେ ତାର ଆସୁଛି ନା ନାହିଁ ଦେଖିବା। ଜଷ୍ଟ ଗୋଟେ ତାର ଆସିଲେ ଆମେ ଜାଣିବା ଆମର ଆମ୍ବର, ମାନେ ଆମ୍ବର ଜୁସ୍ଟା ହେଇଗଲାଣି, ଆମ୍ବର ପିଉରି। ଏବେ ଦେଖନ୍ତୁ, ଗ୍ୟାସ୍ ଅଫ୍ କରିଦେବା। ଗୋଟେ ତାର ଆସିଗଲାଣି। ତାପରେ ଗୋଟେ ଥାଳିରେ ତେଲ ଲଗେଇ ନେବା। ତେଲ ଟିକେ ଲଗେଇ ସେଥିରୁ ଅଳ୍ପ ଆମ୍ବର ବେଟର ପକାଇଦେବା ଆହିରେ ଥାଳିରେ। 2ରୁ 3 ଡଙ୍କି ମୁଁ ଆମ୍ବର ବେଟର ପକାଇ ତାକୁ ପତଳା ଟାଇପ୍ର ଏମିତି, ତାପରେ ଟିକେ ଚିଲି ଫ୍ଲେକ୍ସ, ତାପରେ ଚାଟ୍ ମସଲା, ବ୍ଲାକ୍ ସଲ୍ଟ ଟିକେ ଆଡ଼୍ କରିଦେଇଛି। ତାପରେ ଏହି ବେଟରକୁ ଥଣ୍ଡା ହେବା ପାଇଁ ଦେବା। ସେଥିରେ ଗୋଟେ ଜାର୍ରେ ବା ପ୍ଲାଷ୍ଟିକ୍ ଜାର୍ ବା କାଚ ଜାର୍, ଆପଣଙ୍କ ଯେଉଁଥିରେ ଇଚ୍ଛା ସେଇଥିରେ ପସନ୍ଦରେ ରଖିନେବେ। ଏସବୁ ମୁଁ ଗୋଟେ ପ୍ଲାଷ୍ଟିକ୍ ଜାର୍ରେ ରଖି ତାକୁ ଥଣ୍ଡା ହେଲା ପରେ ଓଜାଡ଼ି ନେଲି ପ୍ଲାଷ୍ଟିକ୍ ଜାର୍ରେ। ତାପରେ ତାକୁ ଫ୍ରିଜ୍ରେ ଷ୍ଟୋର୍ କରି ରଖିନେଲି। ଫ୍ରିଜ୍ରେ ଯେତେ ଦିନ ଚାହିଁବ ସେତେ ଦିନ ଷ୍ଟୋର୍ କରି ରଖିପାରିବ। ଯେତେବେଳେ ଇଚ୍ଛା ଆପଣଙ୍କର, ଖରାରୁ କୁଆଡ଼େ ଆସିଲେ ଆପଣ ଏଇଥିରୁ 2 ଚାମଚ, ଗୋଟେ ଗ୍ଲାସ୍ରେ 2 ଚାମଚ ଆମ୍ବ ରସକୁ ଆଡ଼୍ କରିବେ। ସେଥିରେ ଆଇସ୍ କ୍ୟୁବ୍, ତାପରେ ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ି ପାଣି ଦେଇ ପୁରା ସର୍ବତ ବନେଇ ପିଇପାରିବେ। ପେଟ ଥଣ୍ଡା, ଦେହ ପାଇଁ ହେଲ୍ଦି। ମୁଁ ଏଠି ଚାଲନ୍ତୁ ଦେଖାଉଛି। ମୁଁ ଫ୍ରିଜ୍ରେ ରାତିରେ ରଖିଦେଇଥିଲି ବନେଇ, ତାପରେ ସକାଳୁ ସେହି ଆମ୍ବର ଜୁସ୍କୁ ବାହାର କରିଦେଲି। ଯେଉଁ ଆମ୍ବର ବେଟରକୁ ବାହାର କରି ସେଥିରେ 2 ଚାମଚ ନାଖେ ଗୋଟେ ଗ୍ଲାସ୍ରେ ଆଡ଼୍ କଲି। ତାପରେ ସେଥିରେ ଆଇସ୍ କ୍ୟୁବ୍, ଅଳ୍ପ ଟିକେ ଲେମ୍ବୁ ଆଡ଼୍ କରିନେଲି ସେଥିରେ। ତାପରେ ଏଠି ମୁଁ ସବ୍ଜା ସିଡ଼୍ ବତୁରେଇଥିଲି। ସବ୍ଜା ସିଡ଼୍ ବି ଚାମଚଟେ ନାଖେ ସେଥିରେ ଆଡ଼୍ କଲି ଗ୍ଲାସ୍ରେ। ଏଇଟା ବି ଦେହ ପାଇଁ ଭଲ, ପେଟ ଥଣ୍ଡା ରହିବ ଆଉ ଖଟା ମିଠାର ଏହି ଜୁସ୍ ବଢ଼ିଆ ଲାଗୁଛି ବା ଏହି ଆମ୍ବର ସର୍ବତ ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚିତ ଥରେ ଘରେ ବନାନ୍ତୁ, ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟରେ ଜଣାଇବେ। ନୂଆ ଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବେ, ଇନଷ୍ଟାରେ ଦେଖୁଥିଲେ ବି ଫଲୋ କରିବେ। ଏବେ ଦେଖନ୍ତୁ, 2 ଦିନ ହେଇଗଲାଣି। ଏବେ ତ ସର୍ବତ ରେଡ଼ି ହେଇଗଲା। 2 ଦିନ ହେଲା ପରେ ଦେଖନ୍ତୁ, ଆମ୍ବ ସଡ଼ା ଆମର ଶୁଖିଗଲାଣି। ଆମ୍ବ ସଡ଼ା ବି ବଢ଼ିଆ ଭାବେ ବାହାରି ପଡ଼ୁଛି। ଆପଣମାନେ ନିଶ୍ଚିତ ତେବେ ଦେଖିପାରୁଥିବେ। ଏହିପରି ବଢ଼ିଆ ବାହାରି ତାକୁ ମୁଁ ଗୋଟେ ଏମିତି ରୋଲ୍ ଟାଇପ୍ର ବନେଇ କାଟିକିରି ଏମିତି ପିସ୍ ପିସ୍ କରି ରଖିଦେଲି। ଦେଖନ୍ତୁ ବଢ଼ିଆ।
ଆହିରୁ ଗୋଟେ ପିସ୍, ଆମ୍ବ ସୋଡ଼ାର ଗୋଟେ ପିସ୍ ଖାଆନ୍ତୁ, ପାଟିକି ଖଟା ମିଠାର ଟେଷ୍ଟ ବଢ଼ିଆ ଲାଗେ। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟରେ ଜଣାନ୍ତୁ। ନୂଆ ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।